ବସ ପଡ଼। 1, 2, 3, 4, 5, 6, 7, 8।
ଆଜି ସକାଳୁ କଲ୍ ଆସିଲା ଆମର କନେଇବନ୍ଦରୁ, ଆଉ ସାପ ଗୋଟେ ପଶିଯାଇଛି ଘରେ, ଗୁହାଳ ଘରେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗଲୁ, ଯାଇକିରି ସେଠି ଦେଖିଲୁ ଯେ ପାଚେରୀ ଘେରା ହେଇଛି, ସେପଟୁ ପାରିବା ପାଇଁ ପଡ଼ିବ। ଏପଟେ ବି ହୋଲ୍ ଅଛି, ସେପଟୁ ପଳେଇ ଆସିବ। ଦେଇକି ସେ ସେପଟେ ପାଚେରୀ ଡେଇଁକି ଗଲେ, ମୁଁ ଏପଟେ ରହିକିରି ତାକୁ ଗାଇଡ଼ କଲି। ସେପଟେ ସିଏ ଖେଞ୍ଚିଲେ, ଖେଞ୍ଚିଲା ବେଳକୁ ଏପଟକୁ ପଳେଇ ଆସିଲା, ମୁଁ ତାପରେ ତାକୁ ଧରିଲି। ସେ ଗୋଖର ସାପଟେ ଥିଲା, ବହୁତ ବଡ଼ଟା, ଆଉ 8ଟା ଅଣ୍ଡା ଗିଳି ଦେଇଥିଲା। ଚିଆଁ ମଧ୍ୟ ସେଇଠୁ ବାହାରି ଯାଇଛି ଗୋଟେ ଅଣ୍ଡାରୁ। ହଁ, ଧରିଲୁ ଆମେ ତାକୁ, ଦେଇ ଓକାଳିଲେ, ସେ 8ଟା ସାରା ଅଣ୍ଡା ଓକାଳିଲା। ହଁ, ସେ ସାପ ଗୋଟେ ବହୁତ ହଇରାଣ କରୁଥିଲା। ସେ ବର୍ଷେ ହେଲାଣି ଲୋକଙ୍କ ଘରେ ପଶିକି ସାପ ଅଣ୍ଡା ଖାଇ ଦେଉଥିଲା, ଆଉ ଇଆଡ଼େ କୁକୁଡ଼ା ଗୁଡ଼ାକୁ ବି ମାରି ଦେଉଥିଲା, ଗିଳି ଦେଉଥିଲା। ସେମାନେ ହଇରାଣ ବହୁତ ହେଉଥିଲେ। ଦେଇକି ଆମେ ଯାଇକିରି ଧରିଲୁ, ଲୋକ ବହୁତ ମାନେ ଖୁସି ହେଲେ ଯେ ଯାହା ହଉ ଧରି ପଡ଼ିଲେ। ଆଉ ଜାଲ ଘେଡ଼ି ଦିଆ ହେଇଥିଲା ତା ପାଇଁ, କିନ୍ତୁ ଜାଲରେ ସେ ପଡ଼ିଲାନି। ହଁ, ସେମାନେ କହିଲେ ଧନ୍ୟବାଦ ଭାଇ ଯେ ତାକୁ ଧରିଲେ। ଆଉ ନା, ଏବେ ଆଉ ଭୟ ଲାଗେନି। ହଁ, ଏତେ ଗୁଡ଼ାକ ଧରିଲିନି, 4-5 ବର୍ଷ ହେଲାଣି ଧରିଲିନି ତ, ସେଥିପାଇଁ ଏବେ ଆଉ ଭୟ ଲାଗେନି।